ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଯାଇଛି 6ଟା ବାଜିବା ପାଇଁ 10 ମିନିଟ୍ ଆଉ ସମସ୍ତେ ଶୋଇଛନ୍ତି, କିନ୍ତୁ ମୁଁ ୟୋଗା କରିବି। ୟୋଗା କରିବା ପାଇଁ ମୁଁ ଏ ରୁମ୍ଟାକୁ ଏବେ ବାଛିଛି, କ'ଣ ମାନେ ଛାତ ଉପରକୁ ଯାଇ ହେଉନି, ବହୁତ ଥଣ୍ଡା ହେଉଛି। ଚାଲ ଯିବା, ଲାଇଟ୍ ଫାଇଟ୍ ଅନ୍ କରିବା, ୟୋଗା କରିବା। କିଛି ନହେଲେ ଅଧଘଣ୍ଟା ଆଟଲିଷ୍ଟ। ମୁଁ 5ଟା ବେଳେ ଉଠିକି ଆକ୍ଚୁଆଲି ଫ୍ରେଶ୍ ଫ୍ରେଶ୍ ହେଇକି ହିଁ ଆସିଛି ୟୋଗା କରିବା। ଏଇ ଜାଗାରେ ଏବେ ଆମର ହବ ୟୋଗା। ଆପଣମାନେ ଭାବୁଥିବେ ଯେ ମୁଁ କଥା କାହିଁ କହୁନି। ଆକ୍ଚୁଆଲି ସକାଳୁ ସକାଳୁ ବେଶୀ କଥା କହିଦେଲେ ନା ମାଇଣ୍ଡରେ ଯେଉଁ ପିସନେସ୍ ଥାଏ, ଯେଉଁ ମାନେ ଶାନ୍ତିଟା ଥାଏ, ସେଟା କୁଆଡ଼େ ପଳାଏ। ଆଉ ମୁଁ ଟିକେ ଶାନ୍ତିରେ ୟୋଗା କରିବାକୁ ଚାହୁଁଛି। That's Y ମୁଁ ଟିକେ ପାଟି ଚୁପ୍ କରିକି ଫାଷ୍ଟ ୟୋଗା ସାରିଦିଏ, ତାପରେ କଥା ହେବା।
ମାମା ଏଠି ଦୁନିଆ ହଇରାଣ କଲାଣି, ସିଏ ଏକ୍ସରସାଇଜ କରିବ, କାନ୍ଦି କାନ୍ଦିକି ପୁରା ଇଏ ହେଇଗଲାଣି। ଏବେ ମାମାର ଏକ୍ସରସାଇଜ ଦେଖିବା କେମିତି ହଉଛି। ହେଲା, ହୁଁ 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 ବ୍ରଶ କରିଛ ମାମା? ଠିଆ, ଆଣ୍ଠୁ ସିଧା ରଖ। ଏମିତି ସିଧା କର, ଏମିତି।
ଶୋଇପଡୁଛି।
ୱାନ୍, ୱାନ୍, ନମସ୍କାର। ଏଇଠି ଛାତିରେ, ହଁ। ଥ୍ରୀ, ଫୋର୍, ଫାଇଭ, ଏମିତି। ଏମିତି ଉପରକୁ ମାମା, ଉପରକୁ। ଶୋଇପଡ଼ିଲା ମାମା। ଏକ୍ସରସାଇଜ ହେଇଗଲା ମାମା, ଏକ୍ସରସାଇଜ ହେଇଗଲା।
ହେଇଗଲା, ତୋର ଠିକ।
ବାସ୍, ମୋର 15 ମିନିଟର ଏକ୍ସରସାଇଜ ଥିଲା, ଖରାପ କରିଦେଲୁ ତୁ। ଯା ଖାଇବୁ, ଯା ଖାଇକି ଯା, ସ୍କୁଲ ଯିବୁ, ଯା ଯା ଖାଇବୁ। ଚାଲ ଚାଲ ଚାଲ। ତ ଚାଲ, ମାମା ଉଠିକି ସବୁ ବାୟା ବେତାଳୁ କରିଦେଲା। ଏବେ ଯିବା ଜଲ୍ଦି ଆମର ରୋଷେଇଟା ଷ୍ଟାର୍ଟ କରିବା। ରୋଷେଇରେ ଆଜି ଆମର ରାତିରୁ ପ୍ଲାନ୍ ହେଇଛି ଯେ ଭାତ ହବ, ଡାଲି ହବ ଆଉ ତା ସହିତ କୋବି 65 କରାହବ। ଗୋବି 65। ଚାଲ ବନେଇବା, ଦେଖିବା କେମିତି କ'ଣ ହେଉଛି ଆଉ।
ଶୀତ ଯେତିକି ବଢ଼ି ବଢ଼ି ଚାଲିଛି, ସେତିକି ମୁଁ ଅଧିକ ଅଳସୁଆ ହେଇ ହେଇ ଚାଲିଛି। ଉଠୁଛି ତ ଜଲ୍ଦି, କିନ୍ତୁ ବହୁତ ଜଲ୍ଦି ଜଲ୍ଦି କାମ କରିପାରୁନି। ହାତ ଗୋଡ଼ ସବୁ ଯେମିତି ଧୀର ଧୀର ହେଇ ଚାଲିଛି, ତା ସହିତ ବ୍ରେନ୍ ବି ବହୁତ ସ୍ଲୋ ହେଇ ଚାଲିଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଯେ କୋବିର ଚିଲି କରିବା ପାଇଁ, ସରି, ଗୋବି 65 କରିବା ପାଇଁ ମୁଁ ସବୁ କିଛି ରେଡ଼ି କରିସାରିଲିଣି। କୋବିକୁ ମୁଁ ପ୍ରଥମେ କାଟି କୁଟାକି ତାକୁ ଭଲ ଭାବରେ ସଫା କରି କୋବିଟାକୁ ଦେଖିଲି ତ ମୋତେ ଲାଗିଲା କି କୋଉ ମାରଧାତିଆ ଅମଳର କୋବି ଏଇଟା, ନୂଆ ନୂଆ ତ ସବୁ କୋବି ଆସୁଛି, ଏମିତି କ'ଣ ପାଇଁ ଦେଖାଯାଉଛି? ଏନିୱେଜ, ଜଣା ନାହିଁ, ବଟ୍ କୋବିଟା ଭଲ ହିଁ ଥିଲା। କୋବି 65ଟା ବହୁତ ଶୁଖା ଶୁଖା ହୁଏ। ମୁଁ ସବୁବେଳେ ଭାବି ୟାକୁ କୋବି ପକୋଡ଼ା ହିଁ କହିଦିଅନ୍ତେ, କୋବି 65 ବୋଲି କାହିଁ କୁହାହଉଛି? କଲେଜ ବେଳୁ ହିଁ ଏଇଟା ମୋର ପ୍ରଶ୍ନ ଥିଲା, କାରଣ କୌଣସି ବି ରେଷ୍ଟୁରାଣ୍ଟକୁ ଯିବ ତ କୋବି 65 ଲେଖା ହେଇଥାଏ। ଯେତେବେଳେ ଆସିଲା ଜୀବନରେ, ଇଣ୍ଟରନେଟ୍ ଟିକେ ଶସ୍ତା ହେଲା ଆଉ ତାପରେ ୟୁଟ୍ୟୁବରୁ ମୋତେ ଦିନେ ଜଣା ପଡ଼ିଲା ଯେ ଗୋବି 65 ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟ 65 ନମ୍ବରର ଗୋବିର ଯୋଉ ରେସିପିଟା ଥିଲା, ସେଇଟା ବହୁତ ଅଧିକା ଚହେଦି ଥିଲା, ସମସ୍ତଙ୍କୁ ବହୁତ ପସନ୍ଦ ଥିଲା। ତ ତା ନାଁଟା ସେମାନେ ରଖିଦେଇଥିଲେ ଗୋବି 65।
ମୁଁ ଏଠି ଫୁଲକୋବି କାଟିକି ଏଇଟା ବସିକି କୋବି 65ର ପ୍ଲାନିଂ କଲା ବେଳକୁ ବାବୁଙ୍କର ମୁଡ୍ ପୁରା ଅଫ୍। ସେ କହୁଛନ୍ତି, ମୁଁ ଚିକେନ୍ ଆଣିବି, ମୁଁ କିନ୍ତୁ ଚିକେନ୍ ବନେଇବି, ମୁଁ କିନ୍ତୁ ଚିକେନ୍ ଖାଇବି। ଡାଲି ବନେଇଛି, ଏପଟେ ୟାକୁ କାଟୁଛି। 65 ଛାଡ଼ିଦିଅ, ମୁଁ ଚିଲି ଆଜି ବନେଇ ଦେଉଛି। କ'ଣ ନା ବାବୁ ଏଗେନ୍ ଏଇଟା ବି କ'ଣ 65ଟା କ'ଣ ପକୋଡ଼ା ଷ୍ଟାଇଲ୍ର ହେବ, ଏଇଟା ଗୋଟେ ସ୍ନାକ୍ସ ଟାଇପ୍ ରହିଯିବ, ସେଟାକୁ ଖାଇ ହେବନି ଭାତରେ। ଚାଲ, ସବୁଠୁ ଫାଷ୍ଟ ଜିନିଷ ଜଣାଇବାକୁ ଚାହୁଁଛି ଯେ ସବୁବେଳେ ମାନେ ଯଦି ଆପଣ ରେସିପି ଖୋଜିବେ ୟୁଟ୍ୟୁବରେ, ସେଇଟା ଟିକେ ଡିଫରେଣ୍ଟ ଥାଏ, ମୋଟା ଟିକେ ଡିଫରେଣ୍ଟ ଥାଏ। ଏଇଥିପାଇଁ ମୋଟା ଡିଫରେଣ୍ଟ ଥାଏ, କାରଣ ସବୁ ପ୍ରକାର ଜିନିଷ, ଇନଗ୍ରିଡ଼ିଏଣ୍ଟସ୍ ମୋ ପାଖରେ ଆଭେଲେବୁଲ୍ ନଥାଏ। ତ ମୋ ପାଖରେ ଯାହା ଆଭେଲେବୁଲ୍ ଥାଏ, ସେଇ ଅନୁଯାୟୀ ମୁଁ ଜିନିଷ ବନେଇଦିଏ। ଆଉ ମୁଁ ଭାବିକି ଟେଷ୍ଟ is the matter. ଯଦି ଟେଷ୍ଟ ଭଲ ଲାଗୁଛି, ଦେନ୍ ଓକେ। କିନ୍ତୁ ଆଉ ଗୋଟେ ଜିନିଷ ତା ସହିତ ବି ହେଉଛି, ଯଦି ମୁଁ ଚିଲି ଗୋବି କହିବି କିନ୍ତୁ ଚିଲି ଗୋବି ଭଳିଆ ନ ବନେଇବି, ତ ଅବଭିୟସଲି ମୋ ସବସ୍କ୍ରାଇବର ମାନେ ମୋତେ ଗାଳି ବି ଦେବେ। ତ ସେଇଭଳିଆ କଥା। ଆଉ ତ ରେଷ୍ଟୁରାଣ୍ଟରେ କ'ଣ ହୁଏ ନା କି ଚିଲି କୋବି ଯେତେବେଳେ ବନାଯାଏ, କୋବିକୁ ପୁରା ଛୋଟିଆ ଛୋଟିଆ କରିକି ସାଇଜ୍ରେ କଟାଯାଏ। କ'ଣ ମାନେ ସେଇଟା କ୍ରିସ୍ପି ଲମ୍ବା ଟାଇମ୍ ରହିବ ବୋଲି। ତ ମୁଁ ବି ଆଜି ଟିକେ ଛୋଟ ଛୋଟ କରି କାଟିଛି। ତାପରେ ତାକୁ ବ୍ଲାଞ୍ଚ କରାଯାଏ। ବ୍ଲାଞ୍ଚ ମାନେ ଟିକେ ତାକୁ ଗରମ ପାଣିରେ ପକେଇକି ତାକୁ ଟିକେ ସିଝାଯାଏ। କିନ୍ତୁ ମୁଁ ଯେତେବେଳେ ଘରେ ବନାଏ, ମୁଁ ସିଝାସିଝି କରେନି, ମୁଁ ଡାଇରେକ୍ଟ ଗୋଳେଇ ଗୋଳାଇକି ତାକୁ ଛାଣିଦିଏ। ବଟ୍ ହଁ, ରେଷ୍ଟୁରାଣ୍ଟରେ ଟିକେ ବ୍ଲାଞ୍ଚ କରାଯାଏ, ତ ଆମେ ବି ଟିକେ ବ୍ଲାଞ୍ଚ କରିଦେବା। ହେଲେ ରେଷ୍ଟୁରାଣ୍ଟରେ ମଇଦା ଆଉ ଆରାରୁଟ୍ ଦୁଇଟା ଯାକ ମିଶେଇକି ଗୋଳାଯାଏ। ଆଉ ମୋର ଜମା ଇଚ୍ଛା ନାହିଁ ମଇଦା ପକାଇବା ପାଇଁ। ମୁଁ ଘରେ ମଇଦା ରଖେ ବି ନାହିଁ, ବେଶୀ ଅନହେଲ୍ଦି ହେଇଯିବନି? ଆମେ ଜଷ୍ଟ ଟିକେ ମଇଦା ଜାଗାରେ ମୁଁ ଅଟା ଟିକେ ପକାଉଛି, ଆପଣ ମଇଦା ପକାନ୍ତୁ। ଆଉ ମୁଁ କର୍ଣ୍ଣଫ୍ଲୋର୍ ଅଳ୍ପ ଟିକେ ପକାଇବି। ଓକେ, ଏପଟେ 7ଟା ବାଜିଗଲାଣି, ସେପଟେ ସେ କହୁଛନ୍ତି ଚିକେନ୍ ଆଣିବେ। ଓକେ, ତ ଗରମ ଗରମ ପାଣିରେ ପକାଇ ଦେଉଛି। ମୁଁ ଅଲରେଡ଼ି କୋବିକୁ ବହୁତ ଭଲ ଭାବରେ ସଫା କରିସାରିଛି, ତ ଏମିତି ନୁହଁ କି ଏଥିରେ ପୋକ ଫୋକ କିଛି ବି ନାହିଁ ନେ। ଷ୍ଟିଲ୍ ଏଥିରେ ତ ଆମେ ତ ହଳଦୀ ପାଣିରେ ପକାନ୍ତି, ନହେଲେ ଲୁଣ ପାଣିରେ ପକାନ୍ତି। ଯଦି ପୋକ ଥିବ, ଲୁଣ ପାଣିରେ ବି ସେମାନେ ଇରିଟେଟ୍ ହେଇକିନି ବାହାରକୁ ପଳାନ୍ତି। ଆଉ ଟିକେ ପାଣି ଦେବାର ଥିଲା ଆଉ ଲୁଣଟା ଟିକେ ଆଗରୁ ପକାଇବାର ଥିଲା, ମୁଁ କିନ୍ତୁ ଲାଷ୍ଟରେ ପକାଉଛି। ସବୁ କାମ ତ ମୋର ଉଲ୍ଟା, ଆଉ କ'ଣ କରିବା? ହଉ ହେଲା, ଗୋଳେଇ ଦେଲେ ହେଇଗଲାନି। Taste is the matter. ତ ୟାକୁ ଆମେ ଏବେ 3ରୁ 4 ମିନିଟ୍ରେ ସିଝିବା ପାଇଁ ଛାଡ଼ିଦେବା।
ଆଉ ସେତିକି ସମୟ ଭିତରେ ମୁଁ ପିଆଜ, ରସୁଣ, କ୍ୟାପ୍ସିକମ୍ ଏସବୁ ଜିନିଷ କାଟିକି ରେଡ଼ି କରୁଛି। ୟାକୁ ଆମେ 3ରୁ 4 ମିନିଟ୍ ଛାଡ଼ିଦେବା ଟିକେ ସିଝିବା ପାଇଁ। ଇଏ ସିଝି ସାରିଲାଣି। ଏବେ ଆମେ ଡାଇରେକ୍ଟ ୟାକୁ କାଢ଼ିବା, ଗୋଟେ ଜାଗାରେ ଥଣ୍ଡା କରିବା। ଆଉ ଗରମ ପାଣି ଜାଗାରେ ଏବେ ଥଣ୍ଡା ପାଣି ଦେଇକିନି ୟାକୁ ଫାଷ୍ଟ ରିନ୍ସ କରିବା। ନର୍ମାଲ ସାଙ୍ଗେ ସାଙ୍ଗେ ଏଥିରେ ଥଣ୍ଡା ପାଣି ପକାଇବା, ପୁଣି ଥରେ ଛାଣିଦେବା। ତ ଇଏ ହେଲା କୋବି। କୋବିକୁ ଫାଷ୍ଟ ପକାଇଦେବା। ସବୁଠୁ ଫାଷ୍ଟ ଏଥିରେ ଡ୍ରାଏ କୋଟିଂ କରିବା। ଡ୍ରାଏ କୋଟିଂ ପାଇଁ ମୁଁ ଏଥିରେ ଜଷ୍ଟ ଅଳ୍ପ ଟିକେ ଅଟା ପକାଉଛି, ଆପଣ ଟିକେ ମଇଦା ପକାଇବେ। ୟା ଦ୍ୱାରା କ'ଣ ହେବ, ଯେଉଁ କୋବିର ଯେଉଁ ପାଣିଟା ବାହାରିଥାନ୍ତା, ସେ ପାଣିଟାକୁ ସେ ଲକ୍ କରିକି ରଖିବ ଆଉ ଆମର କୋବିଟା କ୍ରିସ୍ପି ହେବ ସେଇଥିପାଇଁ। ସେକେଣ୍ଡ କୋଟିଂ ବନେଇବା, ସେଥିପାଇଁ ମୁଁ ଏଗେନ୍ ନେଲି ଅଟା। 2 ଚାମଚ ଅଟାରେ ମୁଁ ପକାଇବି କର୍ଣ୍ଣଫ୍ଲୋର୍। ଆଇଡ଼ିଆଲ୍ କ'ଣ ନା ଯେତିକି ମଇଦା ସେତିକି କର୍ଣ୍ଣଫ୍ଲୋର୍ ନେବା କଥା, କିନ୍ତୁ ମୁଁ ଟିକେ ଡିଫରେଣ୍ଟ କରୁଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପଡ଼ିବ ଏଥିରେ। ମୁଁ ହଳଦୀ ଗୁଣ୍ଡ ଟିକେ ପକାଏ, ବଟ୍ it's necessary ନୁହଁ ଏଇଟା। ମୋର ଫ୍ଲେଭର୍ ପାଇଁ ମୁଁ ଟିକେ ଧନିଆ ଗୁଣ୍ଡ ପକାଏ, ଟିକେ ଜିରା ଗୁଣ୍ଡ ପକାଏ, ଯାହାଦ୍ୱାରା କି ଇଏ ଟିକେ ଇଣ୍ଡିଆନ୍ ଫ୍ଲେଭର୍ ଦେବ। ଏବେ ଏଥିରେ ପକାଇବା ପାଣି। ଏବେ ଏଥିରେ ପାଣି ପକାଇବା, ଚିମୁଟାଏ ଲୁଣ ପକାଇବା ଆଉ ୟାକୁ ଗୋଳେଇବା। ତ ଇଏ ଏଇଭଳିଆ ଟିକେ ମୋଟା ମୋଟା ମୁଁ ସ୍ଲରି କରିଛି। ଏବେ ଆମେ ୟା ଉପରେ ଢାଳିଦେବା। ଏବେ ୟାକୁ ଛାଣିବା। ଆଚ୍ଛା, ଏଥିରେ ଅଦା ରସୁଣ ପେଷ୍ଟ ବି ପକାଯାଏ। ଯଦି ଇଣ୍ଟରେଷ୍ଟେଡ଼ ତାହେଲେ ପକାଇବେ, ନହେଲେ ନାହିଁ, ମୋ ଭଳିଆ। ଦେଖ, ଇଏ ଏବେଠୁ ହିଁ କେତେ କ୍ରିସ୍ପି ଦେଖାଗଲାଣି। ଏବେ ଏତିକିରୁ ଆମେ ୟାକୁ କାଢ଼ିଦେବା। ଚାଲ, ମୁଁ ଛାଣିବାଟା ପାଉନି, ୟାକୁ ଏମିତି ହିଁ କାଢ଼ିଦିଏ। କୁଆଡ଼େ ରଖିଦିଆ ହେଉଛି ଜିନିଷ ଗୁଡ଼ା, ଠିକ୍ ଟାଇମ୍ରେ ମିଳିବନି। ଠିକ୍ ସକାଳକୁ ଯେତେବେଳେ ମୁଁ ରୋଷେଇ ଆସ କରିବି, ଅଧା ଜିନିଷ ମିଳିବନି। ପୁଣି ଟିକେ ତେଲଟାକୁ ଗରମ ହେବା ପାଇଁ ଛାଡ଼ିବା ଆଉ ତାପରେ ପୁଣି ଯାଇକିନି ଏଥିରେ ପକାଇବା। ପୁରା ଗରମ ତେଲରେ ହିଁ ୟାକୁ ପକାଯିବ, ଏଇଟା ହେଉଛି ୟାର ଟ୍ରିକ୍। ଆଉ ମୋ ଭଳିଆ ବି ଥରେ ବିନା ମଇଦାରେ ଅଟାରେ କରିକି ଖାଆନ୍ତୁ, କାଳେ ଆପଣଙ୍କୁ ପସନ୍ଦ ଆସିଯାଇପାରେ। ଟିକେ ଏମିତି ୟାକୁ ଚଲେଇଦେବା। ପୁଣି ୟାକୁ ଚାରିପଟୁ ଟିକେ ଭଲ ଭାବରେ ପୁରା ହାଇ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବା। କ୍ରିସ୍ପି କେତେ ଅଛି ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖାଉଛି, ହେଲା? ଜାଣିପାରିଲେ? ବଢ଼ିଆ କ୍ରିସ୍ପ ଅଛି। ପୁରା କ୍ରିସ୍ପ ଅଛି। ତ ଏପଟେ କଡ଼େଇ ଗରମ କରିକି ଟିକେ ପକାଇଦେବା ସୋରିଷ ତେଲ। ଏଇଠି ମୁଁ କିଛିଟା ଜିନିଷ କାଟି କୁଟା ଦେଇଛି, ଯେମିତି ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରି ବାହାର କରିଦେଇଛି, କ୍ୟାପ୍ସିକମ୍, ରସୁଣ, ଏଇଠି ରସୁଣ, ଅଦା ଆଉ କଞ୍ଚା ଲଙ୍କା। କ୍ୟାପ୍ସିକମ୍ ମୁଁ ପତଳା ପତଳା କରି କାଟିଛି କି ଇଏ ଟିକେ ଜଲ୍ଦି ମାନେ ନଇଁ ଯାଉ ବୋଲି। ଦେଖିପାରୁଥିବେ ଏଇଟା କେତେ ସମୟ ଲାଗୁଛି। ଆପଣଙ୍କୁ ସମୟ ଦେଇ ଦେଇ ତାକୁ ପଲଟେଇ ଉଲଟେଇକି ରଖିବାକୁ ପଡ଼ିବ ଆଉ ସେଇଟା ସବୁକିଛି ହାଇ ଫ୍ଲେମ୍ରେ ହେବ। ଲଙ୍କା, ଅଦା, ରସୁଣ, କ୍ୟାପ୍ସିକମ୍ ଫାଷ୍ଟ ୟାକୁ ଫ୍ରାଏ କରିବା। ଫ୍ରାଏ ହେଇଗଲା, ଏବେ ଏଥିରେ ପିଆଜ ପକାଇବା। ଭିନେଗାର ଟିକେ ମୁଁ ପକାଇ ଦେଇଛି, ଆକ୍ଚୁଆଲି ପଡ଼ିବା କଥା, ମୋର କ୍ୟାମେରାଟା ଅନ୍ ହେଇନଥିଲା। ଏବେ ଟିକେ ମୁଁ ଏଥିରେ ପକାଇ ଦେଉଛି soya sauce, tomato sauce, tomato sauce ଟିକେ ଅଧିକା, ଚିଲି ସସ୍, ଚିଲି ସସ୍ ଅଳ୍ପ, ଟମାଟୋ ସସ୍ ଅଧିକା, ନ ପକାଇଲେ ବି ଚଳିବ, ଭିନେଗାର କିନ୍ତୁ ଇମ୍ପୋର୍ଟାଣ୍ଟ। ୟାକୁ କରିଦେବା ଏମିତିଆ। ଇଏ ଦେଖ, ୟାକୁ ଟିକେ ଉଲଟେଇ ଦେବା ଏବେ। ଇଏ ଆମର କ୍ରିସ୍ପ ହେଇଗଲାଣି। ଆଚ୍ଛା, ଯଦି ସାଙ୍ଗେ ସାଙ୍ଗେ ଖାଇବେ ତ ସାଙ୍ଗେ ସାଙ୍ଗେ ପକେଇକି ଗୋଳେଇବେ। ଯଦି ମୋ ଭଳିଆ ଟିକେ ଲେଟ୍ରେ ଖାଇବେ ତ ପୁରା ଥଣ୍ଡା ହେଲା ପରେ ଗୋଳେଇବେ। ହେଲେ ମୋ ପାଖରେ ଥଣ୍ଡା ହେବା ପାଇଁ ସମୟ ତ ନାହିଁ ତ ମୁଁ ୟାକୁ ଏମିତି ହିଁ ଗୋଳେଇ ଦେଉଛି। ୟାର ଫଟୋ ଉଠାଇବା ପାଇଁ ବି ସମୟ ନାହିଁ ୟାର। ତ ଇଏ ହେଲା ମୋର କୋବି ଚିଲି। ଜଣେ ସବସ୍କ୍ରାଇବର ମୋତେ କୋବି ଚିଲି ଦେଖାଅ, କୋବି ଚିଲି ଦେଖାଅ ଆର ବର୍ଷଠୁ କହୁଥିଲେ। ତ ମୋ କୋବି ଚିଲି ଟ୍ରାଏ କରନ୍ତୁ। ଟିକେ ଭଲରେ ପ୍ଲେଟିଂ କରିକି ଆପଣମାନଙ୍କୁ ଗାର୍ନିସିଂ କରିକି ଜିନିଷଟା ଦେଖେଇ ପାରୁନି, but taste is the matter. ତ ସାଙ୍ଗମାନେ, ଆମେ ସବୁ ଅଫିସରୁ ପଳେଇ ଆସିଲୁ ଆଉ ଆଜି ଆମର ହେଇଥିଲା କୋବି ଚିଲିଟା ପୁରା ଅଲଗା ପ୍ରକାର, ପୁରା ଟେଷ୍ଟି ହେଇଥିଲା କୋବି ଚିଲି। ତୁ କୋବି ଚିଲି ଖାଇଛୁ? କୋବି ଚିଲି ଖାଇଲୁ ତୁ? ଏଇଟା ଖାଇବୁ? ବଢିଆ ଲାଗୁଛି। ଏଇଟା ମୁଁ ବନେଇଛି ମାଣ୍ଡିଆରେ, ମାଣ୍ଡିଆରେ ଟିକେ ସନ୍ତୁଳା ଗୋଳେଇଛି।
ଖାଇବି?
ହଁ, ଚିପ୍ସ ନୋ ଚିପ୍ସ, ଚିପ୍ସରେ ବଡି ନାହିଁ। ଏଥିରେ ବଡି ଅଛି, ଏଥିରେ ବଡି। ହଁ, ଏଇଥିରେ। ଚିପ୍ସରେ ବଡି ନାହିଁ ନା, ଚିପ୍ସ ଦୁର୍ବଳ ହେଇଯିବ, ଚିପ୍ସରେ ଭଲ ନୁହଁ। ବଡି ଏଇଥିରେ ବାହାରିବ ନେ। ହଁ, ଆପଣମାନେ ଭାବୁଥିବେ ମୁଁ କ'ଣ ଖାଉଛି। ଖା ଖା, କିଛି ନି। ହଁ, ଗୁଡ୍। ଆକ୍ଚୁଆଲି ଏଇଟା ମୁଁ ମାଣ୍ଡିଆ ଆଣିଛି। ମାଣ୍ଡିଆଟାକୁ ମୁଁ ଗୋଟେ ଷ୍ଟାଇଲରେ ବନେଇବାକୁ ଚେଷ୍ଟା କଲି, ସିରିୟସଲି କହୁଛି, ଭଲ ଲାଗୁନି। ତାପରେ ମୁଁ ସନ୍ତୁଳାର ଷ୍ଟପ୍ ଟପ୍ ଟପିଙ୍ଗସ୍ ଦେଇକି, ଷ୍ଟଫିଙ୍ଗସ୍ ଦେଇକି, ଷ୍ଟଫିଙ୍ଗ ତ ଭିତରେ ଯାଏ, ଟପିଙ୍ଗସଟା ଉପରେ ରହେ ନା। ହଁ, ତ ସନ୍ତୁଳା ଦେଇକି ମୁଁ ତାକୁ ଟିକେ ଖାଇବାକୁ ଚେଷ୍ଟା କରୁଛି। ଆଉ ମାମା କହିଲା ଖାଇବ ବୋଲି, ତ ମାମାକୁ ଟିକେ ଦେଇଦେଲି। ଟେଷ୍ଟି।
ଏଟା କଣ?
ଏଟା ବିନ୍ସ।
ବିନ୍ସ।
ବିନ୍ସଟା କ'ଣ? ପରିବା।
ଆମ ଭେଜିଟେବୁଲ ଏଇ ଚିପ୍ସ ଖାଇବି।
ହଁ।
ଚିପ୍ସ ଖାଇବି।
ହଁ।
ଚିପ୍ସ।
ଚିପ୍ସ, ହଁ, chips, no chips.
ହଁ, no chips.
No chips. ଏଇଟା ଦେଖାଦେ। କ chips no.
No. No.
Chocolate no.
Broccoli.
Broccoli yes. Vegetables.
Vegetable.
Yes. ଗାଜର। ୟେସ୍।
Yes.
Beans.
Yes. ଗାଜର ଦେ। ଗାଜର ଦେ।
ଦଉଛି, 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 ଦଉଛି। ମୋ ହାତ ଗରମ ହେଇଯାଉଛି ମାମା। ମାଣ୍ଡିଆ ୟେସ୍।
ମାଣ୍ଡିଆ।
ଏଇଟା ହଉଛି ମାଣ୍ଡିଆ। ର, ଗରମ ଅଛି। ମୋ ଝିଅକୁ ମାଣ୍ଡିଆ ଯାଉ ଦେବି। ଆଗିଟା। ହୁଁ ହୁଁ ଗରମ ଗରମ ଏପଟେ, ଭୋକ ଲାଗୁଛି ଏପଟେ। ନେକ୍ସଟ ମୁଁ ମାଣ୍ଡିଆ ରେସିପି ସେୟାର କରିବି। ମୁଁ ତାକୁ ନେଇକି ଟିକେ ରିସର୍ଚ୍ଚ ଚଲେଇଛି, ଯଦି ଭଲ ହେଲା। Beans, beans.
ମୁଁ ଶକ୍ତିମାନ।
ତୁ ଶକ୍ତିମାନ ହବୁ, ଖାଇଲେ ତ ଶକ୍ତିମାନ ହବୁ ଲୋ ଝିଅ। ହୁଁ ହୁଁ ହଁ, ଆମ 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 ଆମ। ମୁଁ ଜାଣିଛି ତୁ ନାଟକ କରୁଛୁ, ହେତେ ବି ଗରମ ହେଇନି। ଟେଷ୍ଟି। କହିଦେଲୁ କେମିତି ଲାଗୁଛି?
ଟେଷ୍ଟି।
ହୁଁ, ଟେଷ୍ଟି।
କଣ ଅଛି?
ହୁଁ, ସେଟା ପୋଟଳ, ପୋଟଳ ଟେଷ୍ଟି। ଖାଅ, ପୋଟଳ ଟେଷ୍ଟି। ହଁ, ଗୁଡ୍ ଗୁଡ୍, ଖାଇଦିଅ। ସେଟା ଭେଜିଟେବୁଲ୍ସ, ଭେଜିଟେବୁଲ୍ସ ବଡ଼ି।
ତାଛି ଲାଗୁଛି।
ହୁଁ, ଆଉ କ'ଣ ଲାଗୁଛି?
ଗାଜର।
ହଁ।
ଗାଜର।
ଗାଜର, ବିନ୍ସ, ବିନ୍ସ।
ବିନ୍ସ।
ହୁଁ, ବିନ୍ସ।
ବିନ୍ସ।
ଗାଜର।
ଗାଜର।
କଖାରୁ।
କଖାରୁ।
ଆଳୁ।
ଆଳୁ।
ସମସ୍ତେ ଖାଅ।
ସମସ୍ତେ ଖାଅ।
କଲରା।
କଲରା।
ଟମାଟୋ।
ଟମାଟୋ।
ଫଳ।
ଫଳ।
ସମସ୍ତେ ଖାଅ।
ସମସ୍ତେ ଖାଅ।
Banana.
Banana.
Apple.
Apple.
Watermelon.
Watermelon.
ସମସ୍ତେ ଖାଅ।
ସମସ୍ତେ ଖାଅ।
ଅମୃତଭଣ୍ଡା।
ଅମୃତଭଣ୍ଡା।
ସମସ୍ତେ ଖାଅ।
ସମସ୍ତେ ଖାଅ।
କହ, ମୁଁ ଖାଉଛି।
ମୁଁ ଖାଉଛି।
ମାଣ୍ଡିଆ। ହଁ, କିଛି ନି, କିଛି ନି, କିଛି ନି। ହୁଁ, ଉଷୁମ ଉଷୁମ। କହ, ମୁଁ ଖାଇଲି।
ଖାଇଲି।
ସମସ୍ତେ ଖାଅ।
ସମସ୍ତେ ଖାଅ।
Good girl.
Good girl.
ମୁଁ ରଖିଦଉଛି। ଇଏ ବସିକି ଭିଡ଼ିଓ କଲାଣି କ'ଣ। ଥାଉ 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 ଲୋ ମା। ଆମ ମାମାକୁ ଏବେ ଆମେ ଅ ଆ ପଢ଼େଇବା। ଦେଖିବା ମାମା କେତେ କ'ଣ ପଢ଼ୁଛି। ତାପରେ ଘରେ ନର୍ମାଲ ଭଜା ଆଉ ରୁଟି କରି ଖାଇଦେବା। ଆଚ୍ଛା, ମୁଁ ଏଥର ଯେଉଁ ନୂଆ ବହିଟା ତା ପାଇଁ କିଣିଛି, ଏଇଭଳିଆ କିଣିଛି। ଗୋଟେ ପେଜ୍ରେ ଯେମିତି ଗୋଟେ ଲେଟର୍ର, କାରଣ ବଡ଼ ଲେଟର୍ ରହିଲେ ସେମାନେ ଦେଖିବାକୁ ବହୁତ ଭଲ ପାଉଛନ୍ତି। ତ ଚାଲ ଯିବା, ଦେଖିବା, ଏମିତି ସବୁ ପଢ଼େଇବା ତାକୁ। ଆଉ ତୁ ଲେଖିଛୁ?
ମୁଁ ଲେଖିଛି।
ତୁ କୋଉଠି ଲେଖି ଜାଣିଛୁ?
ଗୀତ ଉଠିଛି।
ହଁ, ବଢ଼ିଆ, ଗୁଡ୍। କେତେ ଭଲ ପାଠ ପଢୁଛି ମୋ ଝିଅ। ହଉ, ତାକୁ ରଖିଦିଅ। ହଛଉ ଦୁଘଉ ନା। ଓ, ଚକା ପାରି ବସ, ଚକା ପାରିକି ବସ। ଚକା କେମିତି ପାରନ୍ତି? ଇନି ଚକା ପାରନ୍ତି? ହଇରେ ବାୟାଣୀ, ଚକା ପାର, ଚକା ପାରି ଦେ, ଚକା ପାରି ଦେ। ଚକା ପାରିକି ବସନ୍ତି ପାଠ ପଢ଼ିଲା ବେଳକୁ ଲୋ ମା। ହୁଁ।
ଚକା ମାରି ପାସ୍।
ହଁ, ଏବେ କ'ଣ? ଏଇଟା କ'ଣ ଲେଖା ହେଇଛି?
ଏଟା ସିଲେଇ କରିବା।
ସିଲେଇ କରିବା ଯେ, ଏଇଟା କ'ଣଟା ଲେଖା ହେଇଛି?
ଅ।
ଅ।
ତୁ କଇ।
ଅ ଅ ର ଟ। ଆଉ?
ଅ।
ଅ ଅ।
ଅ, ଏଇଟା ସିଲେଇ କରିବା।
ଏଇଟା ସିଲେଇ କରିବା। ହଉ, ଏଇଟା କ'ଣ ଲେଖା ହେଇଛି?
ଏଇଟା ସିଲେଇ କରିବା।
ଏଇଟା କ'ଣ ଲେଖା ହେଇଛି?
ଆଗ ହାତ।
ଆତ ଯେ, ଏଇଟା କ'ଣ ଲେଖା ହେଇଛି?
ଅଜା ହାତ ଖାଉଛି।
ଅଜା ଆତ ଖାଉଛି।
ମୁଁ ହାତ ଖାଉଛି।
ହଁ, ଏଇଟା କ'ଣଟା?
ଏଇଟା ଗଗ।
ଚୁପ୍, ଏଇଟା ହଉଛି ଆ।
ଆ ଗାଗା।
ଆ ଗା ଗା ନାଇଁ, ଖାଲି ଆ।
ଖାଲି ଆ।
ହଁ, ଆଉ ଏଇଟା କ'ଣ?
ଏଇଟା
ଏଲିଫାଣ୍ଟ ସିନା, ଏଇଟା କ'ଣ? ହର୍ଷେଇ। ସବୁ ଜାଣିଛି କିନ୍ତୁ କହୁନି। ହଉ, ମୁଁ ତାକୁ ପଢ଼ାଏ ଆଉ ଟାଇମ୍ ପାସ୍ କରିବାନି। 15 ମିନିଟ୍ କ'ଣ ପଢ଼େଇବି ଆଉ କ'ଣ? ଏଥିରେ କ୍ୟାମେରାଟା ଅନ୍ କରିବାଟା ଠିକ୍ ହେବନି। 15-20 ମିନିଟ୍ ତାକୁ ସିରିୟସଲି ପଢ଼େଇ ଦିଏ, ତାପରେ ହେଠୁ କଥା ହେବ। ତ ମାମାର ପାଠ ପଢ଼ା ସରିଲା। ତାପରେ ଏଥିରେ ମୁଁ ଆଳୁ ଆଉ ଆମର ବିନ୍ସର ଭଜା ବନେଇଛି। ଦେଖନ୍ତୁ, ଆଳୁ ଝୁଡ଼ୁଙ୍ଗ ନାଇଁ, ଆଳୁ ବିନ୍ସ, ଝୁଡ଼ୁଙ୍ଗ ନୁହେଁ ଏଇଟା। ଆଉ ତ ଯେଉଁ ମାଣକୋବି ନା ଉଲୁକୋବି କହନ୍ତି ନା, କୋଉ କୋଉ ଜାଗାରେ ଉଲକୋବି କହନ୍ତି, କୋଉ କୋଉ ଜାଗାରେ ମାଣକୋବି କୁହନ୍ତି, କୋଉ କୋଉ ଜାଗାରେ ଗଣ୍ଠି କୋବି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ଜାଣିନି। ତ ତାର ଏଇଟା ଭଜା ଚାଲିଛି। ଆଉ ଆଜି ସକାଳେ ଯେଉଁ ବନେଇଥିଲି ଦେଖନ୍ତୁ କୋବି ଚିଲ୍ଲି, ଇଏ ଅଛି ଏପର୍ଯ୍ୟନ୍ତ ଯାକେ। ୟାକୁ ଏବେ ଗରମ କରିବି, ବାବୁଙ୍କୁ ଖାଇବାକୁ ଦେବି। ଆଉ ତା ସହିତ କାଲି ଆମ ପାଇଁ ଯେଉଁ ପିଠା ବନା ହେଇଥିଲା, ଏଇ ଦେଖ, ଓହ ଦେଖ, ପିଠା ଭିତରେ ସବୁ ପୁର ଦିଆ ହେଇଛି। ତ ଏ ପିଠା ବି ସମସ୍ତେ ଖାଇବେ। ତ ଏସବୁ ଜିନିଷ ଚାଲିଛି। ଆଉ ତାପରେ ଆଜ୍ ୟୁଜୁଆଲ୍ ମୁଁ ଏସବୁ ଜିନିଷ ସଫାସୁତୁରା କରିଦେବି ଆଉ ଏ ଜାଗାଟାକୁ କ୍ଲିନ୍ କରି ରଖିଦେବି, କାରଣ କାଲି ସକାଳେ ପୁଣି ରୋଷେଇବାସ ଷ୍ଟାର୍ଟ ହେବ। ଆଜି ନା ମାମା ବହୁତ ମସ୍ତି କଲା ପାଠ ପଢ଼ିଲା ବେଳକୁ, ଆଉ ତ ବହୁତ ଲମ୍ବା ଭିଡ଼ିଓ ହେଇଯାଇଛି। ତ ସେ ଭିଡ଼ିଓଟା ନା ମୁଁ ଆପଣମାନଙ୍କୁ କାଲି ସେୟାର କରିବି, କାହିଁକିନା ଆଜି ରାତିରେ ଏଡ଼ିଟିଂ କଲା ବେଳକୁ ମୁଁ ଚାହୁଁଛି ଟିକେ କମ୍ ଜଲ୍ଦି ମାନେ ଏଡ଼ିଟିଂ ସରୁ, ଯାହାଦ୍ୱାରା କି ମୁଁ ଟିକେ ଭଲରେ ଗୋଟେ ନିଦ ଆଟଲିଷ୍ଟ ମୋର କମ୍ପ୍ଲିଟ୍ କରିବି ବୋଲି। ଆଜିର ଯେଉଁ କୋବି ରେସିପିଟା ଆପଣମାନଙ୍କୁ ସେୟାର କଲି, ସେଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଅଟାରେ ବନେଇଥିଲି ସତ, କିନ୍ତୁ ବଢ଼ିଆ ଥିଲା। ଆଉ ମୁଁ ଖାଇଲା ବେଳକୁ ଅଲରେଡ଼ି 1:30 ସମୟ ହେଇସାରିଥିଲା, କିନ୍ତୁ ଷ୍ଟିଲ୍ ନା ମାନେ ସେଟା ଏମିତି ସଗି ହେଇନଥିଲା, ମାନେ ଏମିତି ନରମ ହେଇନଥିଲା, ବହୁତ ଭଲ ଥିଲା। ଆଉ ମୁଁ ଯେଉଁ ଟିପ୍ସଟା ଆପଣମାନଙ୍କୁ ଦେଲି ନା କି ପ୍ରଥମେ ପିଆଜ ଫିଆଜ ସବୁ କିଛି ଥଣ୍ଡା ହେଇସାରୁ, ତାପରେ ପକୁଡ଼ିକୁ ଦେଇକି ଗୋଳେଇ ଦେବେ ଯଦି ଆପଣଙ୍କୁ 4-5 ଘଣ୍ଟା ପରେ ଖାଇବାର ଅଛି, ସେଇ ଟିପ୍ସଟା ସବୁବେଳେ ମନେ ରଖନ୍ତୁ। ଆଉ ଯଦି ସାଙ୍ଗେ ସାଙ୍ଗେ ଖାଇବେ ତ ସାଙ୍ଗେ ସାଙ୍ଗେ ପକେଇକି ଗୋଳେଇକି ଖାଇପାରିବେ। ଯଦି ଅଫିସରେ ହଜବେଣ୍ଡକୁ ମାନଙ୍କୁ ଦେଉଛନ୍ତି, ତାହେଲେ ସେଟାକୁ ଟିକେ ଥଣ୍ଡା ହେବାକୁ ଦେବେ ଆଉ ତାପରେ ପକୁଡ଼ି ପକେଇକି ତାକୁ ଗୋଳେଇ ଦେବେ, ଗୋଳେଇ ଦେଇକି ତାକୁ କାଢ଼ିଦେବେ। ତ ସାଙ୍ଗମାନେ, ମୁଁ ନା ବ୍ଲଗ୍ ଏଠି ଏଣ୍ଡ କରିଦେଉଛି। ସମସ୍ତଙ୍କୁ ଖାଇବା ପିଇବା ଦେବି ଆଉ ତାପରେ ତ ଜାଣିଛନ୍ତି କେତେ କ'ଣ କାମ ଅଛି। ଦେଖା ହେବ ନୂଆ ଭିଡ଼ିଓରେ। ବାଏ।